ରଶିରେ ଝୁଲି ଯୁବତୀଙ୍କ ଆତ୍ମହତ୍ୟା ଅଭିଯୋଗ। ଘରେ କେହି ନଥିବା ବେଳେ ଏଭଳି ଘଟଣା ଘଟିଛି। ଯୁବତୀ ଜଣକ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଅନାଗୁଲ ଗ୍ରାମର ତୁଲା ଭୋଇ, ବୟସ 18। କେଉଁ କାରଣରୁ ଏଭଳି କାଣ୍ଡ ଭିଆଇଛନ୍ତି ତାହା ଅସ୍ପଷ୍ଟ ଥିବାବେଳେ ଆଜି ଅପରାହ୍ନ 4ଟା ସମୟରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯାଇଛି। ପରିବାର ଲୋକଙ୍କ କହିବା ଅନୁସାରେ ତୁଲା ଭଲ ପାଠ ପଢ଼ୁଥିଲେ, ସମସ୍ତଙ୍କର ସହ ଯୋଡ଼ି ହୋଇ ରହୁଥିଲେ। ହେଲେ ଆଜି ସେ ରଶିରେ ଝୁଲି ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୃତ ଯୁବତୀଙ୍କ ବାପା।
କଣ ଭାଇ, କାଣା କହିଲେ? କନ୍ଧମାଳ ଜିଲ୍ଲା। ମୋର ଝିଅ ନା ତୁଲା ଭାଇ। ହେଲେ ଆଜ୍ଞା। କୁଣିଆ ଯାଇଥିଲୁ ଆଜ୍ଞା। ତାପରେ ଆସିଲା ବେଲେ ଖେଳ ଆଉ ଗୋଟେ କହିଲେ ଆଉ।
ଠିକ୍ ଅଛି। ଆପଣ ଏଇଟା କେନିକି ଆଇଛନ୍ ଇହାଦେ?
ସାଙ୍ଗରେ ଆଇଛୁ।
ଠିକ୍ ଅଛି।